Hello, welcome to my YouTube channel. ଆଉ ଆମେ ଇହାଦେ ଯିମା ବରଗଡ଼ର ମିନି ଷ୍ଟାଡିୟମ୍ ଠାନ୍‌କେ। ଆଉ ସେନ ଫ୍ରେଣ୍ଡସ୍, ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ହଉଛେ। ଆଉ ସେନ ଯିମା, ଦେଖମା କେନ୍ କେନ୍ ଗାଁନୁ ଆଇଛନ୍ ଆଉ କେନ୍ କେନ୍ ଜିଲ୍ଲାରୁ ଆସିଛନ୍। ଆଉ ଦେଖମା ଫ୍ରେଣ୍ଡସ୍, ଶାଢ଼ୀ ମାନେ ଆସିଛେ। ତ ଯୋଉ ଯିମା। ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ କମେଣ୍ଟ କରବାର୍ ଲାଗି ନା ଭୁଲବେ। ତ ଫ୍ରେଣ୍ଡସ୍, ଯୋଉ ଦେଖମା ଯିମା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲାନ ମିନି ଷ୍ଟାଡିୟମ୍ ନିକେ। ଆଉ ଗେଟ୍ଟା ତ ଦେଖିପାରୁଥିବେ, ଇନ ଭିତରେ ହସ୍ତତନ୍ତ ମେଳା ହଉଛି। ତ ଫ୍ରେଣ୍ଡସ୍, ଭିଡ଼ ଦେଖିପାରୁଥିବେ କେତେ ଅଛନ୍ ଯେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇନ ଲେଖା ହେଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ବୋଲିକିରି। ଆଉ ଏଇଟା ଆୟୋଜକ ହେଇଛନ୍ ବୟନିକା। ଆଉ ଇନ ଦେଖିପାରୁଥିବେ, LCD ବୋର୍ଡଟା ଗୋଟେ ଲାଗିଛି ଆଉ ସେନ ଲେଖା ହେଇଛି "I love Bayanika" ବୋଲିକିରି। ଆଉ ଏଇ ଗେଟ୍ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଇ ଗେଟ୍ଟା ଭିତରେ ବନା ହେଇଛି। ଆଉ ସବୁ ବର୍ଷ ଏନ୍ତା ଗେଟ୍ ମାନେ ବଡ଼ ବଡ଼ଟା ବନା ହେସି ଫ୍ରେଣ୍ଡସ୍। ତ କରୋନା ଲାଗି 2 ବରଷ ତ ଧନୁଯାତ୍ରା ବନ୍ଦ ଥିଲା। ତ ଏଇ ବର୍ଷ ବହୁତ ଧୁମଧାମ ସେ ପାଳିତ ହେବା ଧନୁଯାତ୍ରା। ତ ଏଇଟା 75ତମ ଧନୁଯାତ୍ରା ହଉଛି। ତ ଏଇଟା ବହୁତ ସୁନ୍ଦର ଭାବରେ ଧନୁଯାତ୍ରାଟା ହେବା। ଆଉ ଇନ୍ତା ଲାଇଟ୍ ଲଗେଇକରି ଡିଜାଇନ କରାଯାଇଛେ ଆଉ ବହୁତ ସୁନ୍ଦର ଭାବରେ ଷ୍ଟାଇଲଟା ବନା ହେଇଛେ ଫ୍ରେଣ୍ଡସ୍। ଆଉ ଇନ ଦେଖିପାରୁଥିବେ, ଶାଢ଼ୀ ମାନେ ଆସିଛେ, ଦୁକାନ ମାନେ ବହୁତ ଦୂରୁ ଦୂରୁ ଆସିଛନ୍। ଆଉ କଳାକାର ମାନେ ଏଇଟା ଶାଢ଼ୀ ବୁନିକରି ନିଜେ ହାତ ତିଆରି କଲାଟା ଇନକେ ଆନସନ୍। ଆଉ ଫ୍ରେଣ୍ଡସ୍, ସମ୍ବଲପୁରୀ ଶାଢ଼ୀ ମାନେ ବହୁତ ସୁନ୍ଦର ସୁନ୍ଦରଟା ମାନେ ଆନସନ୍। ଆଉ ବାହାରୁ 20ଟା ଷ୍ଟଲ୍ ଆସିଛି ଆଉ ଆମର ଓଡ଼ିଶା ଜିଲ୍ଲା ଭିତରେ 40ଟା ଆସିଛି। ଟୋଟାଲ ମିଶିକିରି 60ଟା ଷ୍ଟଲ୍ ଆସିଛି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ଇ ଭିତରେ ବି ଡ୍ରେସ୍ ମାନେ ବି ଆସିଛି, ଜାମ୍ମୁ କାଶ୍ମୀର ଡ୍ରେସ୍, ସବୁ କିସମର ବହୁତ ପ୍ରକାରର ଡ୍ରେସ୍ ମାନେ ଆସିଛି, ଶାଢ଼ୀ ଆସିଛି, ଯେନ୍ ଶାଲ, ସ୍ୱେଟର ସବୁ ପ୍ରକାର ଇନ ପାଇପାରିବେ। ବହୁତ ସୁନ୍ଦର ଭାବରେ ବନାଯାଇଛେ ଆଉ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଏଇଟା। ଆଉ ଆପଣମାନେ ବି ଆସୁନ୍, ଦେଖିକିରି ଯିବେ। ବହୁତ ସୁନ୍ଦର ଭାବରେ ଷ୍ଟାଇଲଟା ବନା ହେଇଛେ ଆଉ ଇନ ଷ୍ଟଲ୍ ମାନେ ବହୁତ ସୁନ୍ଦର ଭାବରେ ଆସିଛେ। ଆଉ ଦେଖିପାରୁଥିବେ, ବହୁତ ଭିଡ଼ ବି ଅଛନ୍। ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବା ତ ଫ୍ରେଣ୍ଡସ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଏନ୍ତା ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଧନୁଯାତ୍ରା ସବୁ ଅପଡ଼େଟ୍ ମିଲବା ଫ୍ରେଣ୍ଡସ୍, ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ତ ବଜାବାର୍ ଲାଗି ବିଲକୁଲ ନା ଭୁଲବେ ଫ୍ରେଣ୍ଡସ୍। ଧନୁଯାତ୍ରା 27 ତାରିଖ ଷ୍ଟାର୍ଟ ହେବା ଫ୍ରେଣ୍ଡସ୍, ଆଉ 6 ତାରିଖ ସରିଯିବା। ତ ଫ୍ରେଣ୍ଡସ୍, ସମସ୍ତେ ଆସିକରି ଧନୁଯାତ୍ରାରେ ଏନ୍ଜୟ କରୁନ୍ ଆଉ ଦେଖୁନ୍, ବହୁତ ସୁନ୍ଦର ଭାବରେ ଧନୁଯାତ୍ରାଟା ହେବା। ଆଉ ଏଇଟା 75ତମ ଧନୁଯାତ୍ରା, ବହୁତ ସୁନ୍ଦର ଭାବରେ ଧନୁଯାତ୍ରାଟା ହେବା। ତ ଆପଣମାନେ ସମସ୍ତେ ଆସିକରି ଧନୁଯାତ୍ରାରେ ଏନ୍ଜୟ କରୁନ୍, ଦେଖୁନ୍ ବହୁତ ସୁନ୍ଦର ଭାବରେ। ଧନୁଯାତ୍ରାର ସବୁ ଭିଡ଼ିଓ ଆପଣଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମୁ। ତ ଫ୍ରେଣ୍ଡସ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସମ୍ବଲପୁରୀ ଡିଜାଇନ କରାହେଇଛି। ତ ଫ୍ରେଣ୍ଡସ୍, ଏ ଭିତରକେ ଯିମା ଯାଉଁ। ଆଉ ଏ ଭିତରେ ବି ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ ଟିକେ ଟିକେ। ଆଉ ଏଇଟା ମେସିନ୍ ଏ, ଯେନ କି ଶାଢ଼ୀ ବୁନା ଯାଏସି, ସେ ମେସିନ୍ ଏ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଶାଢ଼ୀ ମାନେ ବି ଉଲା ହେଇଛି ଇନ, ବହୁତ ଡିଜାଇନ ଡିଜାଇନ ଶାଢ଼ୀ ମାନେ ଉଲା ହେଇଛେ। ଆଉ ଏଇଟା ମନ୍ତ୍ର ମାନେ କାଁ କାଁ ମନ୍ତ୍ର ମାନେ ଲେଖା ହେଇଛେ ହିନ୍ଦୀରେ, ଦେଖିପାରୁଥିବେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଶାଢ଼ୀଟା ଇ ମେସିନରେ ବୁନାଯାଏସି ଆଉ ଇଟା Indian Institute of Handloom Technology Khedapali ତରଫରୁ ଇଟା ଅଣାଯାଇଛେ। ଆଉ ଇନ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ହେସି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଷ୍ଟେଜଟା ତ ବନାଯାଇଛେ ଆଉ ଇନ ଲେଖା ହେଇଛେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା ବୋଲିକି ଲେଖା ହେଇଛେ। ଆଉ ଭିଡ଼ ବି ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛନ୍। କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ତ ନୁହେଁ ହେବାର ଫ୍ରେଣ୍ଡସ୍।